ପ୍ରସାଦ ହେଇଯାଇଛି ରେଡ଼ି। ଆଉ ମୁଁ ଏବେ ଯିବି ମା'ଙ୍କ ପାଖରେ ଭୋଗ ଲଗେଇବି। ଦଶ ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ଦିନ ଜୁଆ ଖେଳିବାର ବେଳେ, ସାତ କଡ଼ା କଉଡ଼ି ଯେ ପାତିଲହିଁ ତଳେ। ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲହିଁ କରେ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯା ଇଚ୍ଛା ମାଗି ହେନ ବର।
ସୋ ହାଇ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମମି ତାଙ୍କର ଗୁରୁବାର ବୋଲି ପୁରା ସକାଳୁ ସକାଳୁ ଗାଧେଇ ପାଧେଇକିନା ଠାକୁର ବାସନ ମଜାମଜି କରିକିନା ଆସିସାରିଲେଣି। ଏବେ ପୂଜା ଆରମ୍ଭ ହେବ। ଆଉ ମାନେ ଭୋରୁ କଡ଼କ ଶୀତ ହେଉଛି। ଚିତା ମିତା ବି ସବୁଆଡ଼େ ପକେଇ ଦେଇଛନ୍ତି। କାଲି ରାତିରୁ ଘର ସବୁ ସଫାସଫି ହେଇଯାଇଥିଲା। ଏବେ ଖାଲି ଠାକୁର ପୂଜା ହବ ନା କଣ?
ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ବିଶ୍ୱଜନନ୍ୟై ନମୋ ନମଃ। ଓମ୍ ଶ୍ରୀଂ ବ୍ରିଜ, ଓମ୍ ଶ୍ରୀଂ ବ୍ରିଜ, ଓମ୍। ହେ ଜଗନ୍ନାଥ ମାତା ଶ୍ରୀ ମହାଲକ୍ଷ୍ମୀ।
ଏଠି ଦେଖନ୍ତୁ, ମମି ଏଇଠି ସବୁଆଡ଼େ ଗଙ୍ଗା ଜଳ ଘରକୁ ଏଇଣା ପବିତ୍ର କରିବେ, ତାପରେ ଏଇଣା ପୂଜା ଷ୍ଟାର୍ଟ ହବ ଆଉ।
ସେଇଠି ଦେଖିପାରୁଥିବେ, ପୂଜା ସରିଗଲାଣି। ତ ଚାଲନ୍ତୁ, ଏବେ ଫ୍ରି ହେଇକି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଉଛି। Hi friends, good morning, welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ତୃତୀୟ ପାଳି ମାର୍ଗଶିର ଗୁରୁବାର। ତ ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ଟିକେ ସେୟାର କରିଦେଇଛି। ଏଇଠି ଦେଖନ୍ତୁ, ମାଆଙ୍କ ପାଖରେ ଦୀପ ଧୂପ ବି ଜଳୁଛି ଏବେ। ଆଉ ପୂଜା ସରେଇ ତ ଗୋଟେ ସରି ଯେଉଁମାନେ କିଛି ବହି ପଢ଼ି ଦେଇଛି, କାହିଁକିନା ପୂଜା ଆହ୍ୱାନ କରି ଠାକୁରଙ୍କୁ ସେମିତି ଛାଡ଼ନ୍ତିନି। ତ ବହି କିଛି ପଢ଼ି ଦେଇଛି, ଆଉ ଅଳ୍ପ ରଖିଛି, କାହିଁକିନା ସକାଳୁ ସକାଳୁ ଏବେ ଫାଙ୍କା ଅଛି। ଆସୁ ପଳେଇଛି ଟ୍ୟୁସନ୍। ତ ଯେଉଁ ଲଞ୍ଚରେ ପ୍ରସାଦ କର ଆଉ ତା ସାଙ୍ଗରେ ବହି ପଢ଼ା, ଏକ୍ସଟ୍ରା କାମ ହେଇଯାଉଛି। ତ ସେଥିପାଇଁକି ଭାବିଲି ଏବେ ପଢ଼ିଦେବି। ଆଉ ପୂଜା ପୁରା ସରିଗଲାଣି। ମୁଣ୍ଡ ପୁରା ଓଦା, ପାଣି ଟପ୍ ଟପ୍ ବହୁଥିଲା, ଖାଲି ଜଷ୍ଟ ଟିକେ ପୋଛି ଦେଇକି ପଳେଇଲି। ଆଜି ପୁରା ଉଠିଛି ଟିକେ ଡେରି ହେଇଗଲା। ଆଜି ଉଠୁ ଉଠୁ 4ଟା ହେଇଯାଇଥିଲା ପୁରା। ତ 4ଟାରେ ଉଠିଲି, କାମ ତ କିଛି ନଥିଲା, ଖାଲି ଉଠିଲି। ଉଠିକିରି ବାସ୍ ଯାଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି। ଠାକୁରଙ୍କ ବାସନ ଧୁଆ ହେଲା, ତାପରେ ପୂଜା କରିଦେଲି।
ଆଉ ଯାଉଛି, ଯିବି ଏବେ ମାନେ ଲଞ୍ଚ ଆୱାର ପାଇଁ ଟିକେ ବିରି ଭିଜେଇବି, ଯେମିତି କହିଥିଲି ବରା କରିବି ବୋଲି ଆମର ମା'ଙ୍କ ପାଖରେ ଆଜି। ତାକୁ ଆଗ ଭିଜେଇ ଦେବି, କାହିଁକିନା ଆମର ସବୁ ସଜ ସଜ ହେବ। କାଲିଠୁ ଭିଜା ହେଇନି, ଏବେ ମୁଁ ଜଷ୍ଟ ଭିଜେଇବି। ତ ବିରିଟାକୁ ଭିଜେଇକି ଛାଡ଼ିଦେବି। ଆଉ ଭିଜିଗଲା ପରେ ଆଜି କ୍ଷୀର ଗଇଁଠା କରିବି, କାହିଁକିନା ମାଆଙ୍କର ସେସବୁ ଜିନିଷ ଭାରି ପ୍ରିୟ। ଧଳା ପ୍ରସାଦ ମାଆଙ୍କର ଭାରି ପ୍ରିୟ, ଧଳା ଫୁଲ, ଧଳା ପ୍ରସାଦ। ତ ସେଥିପାଇଁ ଭାବୁଛି ଆଜି କ୍ଷୀର ଗଇଁଠା କରିଦେବି। ସୁଜି ଅଛି, ସୁଜିରେ କ୍ଷୀର ଚିନି ଦେଇ କ୍ଷୀର ଗଇଁଠା କରିବି ଆଉ ତା ସାଙ୍ଗରେ ଆମର ବରା ଟିକେ କରିଦେବି। ଆରଥରକୁ ଦହି ପଖାଳ କରିବି। ଆଉ କାହିଁକିନା ମୋର ମନ ଅଛି, ମୁଁ ଯାଇଥିଲି ବର୍ଷେ ଶାଶୁଘରେ ଥିଲି, ଚତୁର୍ଥ ପାଳିରେ ଦହି ପଖାଳ ହିଁ ହେଇଥିଲା ଆଉ ପଞ୍ଚମ ପାଳିରେ ସିଝା ମଣ୍ଡା ହେଇଥିଲା। ମୁଁ ଦୁଇ ପାଳି ଥିଲି। ତ ସେଥିପାଇଁ ଭାବୁଛି ଆଉ ମୋତେ ବି ମୋର ବି ଯୋଗ ନାହିଁ, ହେଇପାରିଲାନି ଆଜି। ତ ଆଜି ସେଇ ବରା ଆଉ କ୍ଷୀର ଗଇଁଠା କରିଦେବି। ନେକ୍ସଟ ଥର ଦହି ପଖାଳ କରିବି ଆଉ କଦଳୀ ଭଜା, ଆଉ କିଛି କରିବିନି। ଆରଥର ସେଇ ପୂଜା କରିବି ଆଉ ଲାଷ୍ଟ ପାଳି ସିଝା ମଣ୍ଡା କରିବି, ଯେମିତି ଆମର ହୁଏ। ଏବେ ଯିବି ଟିକେ ମାନେ ମାଆଙ୍କ ପ୍ରସାଦ ଯେଉଁ ସକାଳର ବାଲ୍ୟ ଭୋଗ ହେଇଛି, ସେ ବାଲ୍ୟ ଭୋଗ ଟିକେ ପାଇ ଦେଇକିରି ଚାହା କରିବି। ଆଉ ଚାହା କରି ପିଇବି, ନହେଲେ ମୋ ମୁଣ୍ଡ ପୁରା ଟପ୍ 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 ହେଲାଣି, କାହିଁକିନା ମୋର ଅଭ୍ୟାସ ମାନେ ଥଣ୍ଡା ଏମିତିରେ ତ ବହୁତ ହେଉଛି, ତାପରେ ଅଭ୍ୟାସ ପୁରା ଚା ଟିକେ ନ ପିଇଲେ ଭଲ ଲାଗିବନି। କପଡ଼ା କାଲି ଏତେ ସାରା ଧୋଇ ଦେଇଥିଲି। ମାନେ କ'ଣ ହେଉଛି, ଆମର ପାଞ୍ଚ ପାଳି ଓଷା ହେଇଯାଉଛି ନା ଶାଶୁ ଘରେ, ତେଣୁ ମାନେ ଗୋଟେ ପାଳିରେ ଆପଣମାନଙ୍କର ଯେତିକି ପରିଶ୍ରମ, ଆମର ପାଞ୍ଚ ଥର ସେଇ ପରିଶ୍ରମ ହେଉଛି। କାହିଁକିନା ଗୋଟେ ଜିନିଷ ହେଉଛି, ଆଜି ବି ସେଇଟା ପୁଣି ମାନେ ସବୁଥର ତା ଆଗ ଦିନ ସବୁ ପୁଣି ସବୁ ଟୋଟାଲ୍ ଧୁଆ ଧୁଇ ହେଉଛି। ଡେଲି ଯେଉଁ ୟୁଜ୍ ହେଉଛି, ସେ କପଡ଼ାକୁ ଛାଡ଼ିଲା ପରେ ଆମର ବେଡ଼ସିଟ୍ ଫେଡ଼ସିଟ୍ ଏକ୍ସଟ୍ରା ହେଇଯାଉଛି, ପାପୋଛ, ଝାଡ଼ୁ, କରୋନା ପନିକି, ଯାହା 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 ସବୁ ଏକ୍ସଟ୍ରା ଧୋଇବା ପାଇଁ ପଡ଼ୁଛି। ତ ସେଥିପାଇଁ ଡବଲ୍ ଟ୍ରିପଲ୍ ନୁହଁ, ମାନେ ପାଞ୍ଚ ପାଞ୍ଚ ଥର ସେ କାମ ଆମର ଏକ୍ସଟ୍ରା ହେଇଯାଉଛି। ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଠାକୁରଙ୍କ କାମ ପାଇଁ ବ୍ୟସ୍ତ ହେଇ କିଛି ଲାଭ ନାହିଁ। ସବୁବେଳେ ମାନେ ଭଗବାନଙ୍କ ପୂଜା ଯେତେ ନିଜେ ଶାନ୍ତି ଶୃଙ୍ଖଳାରେ କରିବେ, ତ ସେତେ ନିଜକୁ ସାଟିସ୍ଫାଏଡ଼୍ ଲାଗିବ। ତ ଏହିସବୁ କଥା। ମୁଁ ବି ନିଜେ ଯେତେବେଳେ ମାଆଙ୍କ ପୂଜା କରେ, ମାନେ ଖୁସି ଆଉ ଉଲ୍ଲାସର ସହ କରେ। କି ଯେଉଁ କରିବା ଜବରଦସ୍ତି ଇଚ୍ଛା ନଥିବ ସେମିତି ନାହିଁ। କଷ୍ଟ ବେଳେବେଳେ ହୁଏ, ଅଧିକା ଏକ୍ସଟ୍ରା କାମ ହେଇଯାଉଛି, କାହିଁକିନା ଶୀତ ଦିନଟା, ଆସୁର ଉଲ୍ ଡ୍ରେସ୍ ଫ୍ରେସ୍ ଯେଉଁ ସେ ପିନ୍ଧିକି ଯାଉଛି ଟ୍ୟୁସନ୍, ସେଗୁଡ଼ା ବି ଅଧୁଆ ଯାହା ବି ହେଲେ 3-4 ଦିନ ୟୁଜ୍ ହେଇଯାଉଛି, ଗୋଟେ ସପ୍ତାହ ତାକୁ ଧୋଇବା ପାଇଁ ପଡ଼ୁଛି। ତା ସାଙ୍ଗରେ ବେଡ଼୍ ଚାଦର ଫାଦର ଏକ୍ସଟ୍ରା ହେଇଯାଉଛି। ତାପରେ ଘରର ଏସବୁ ଯାବତୀୟ ଜିନିଷ, ଟେବୁଲ୍ କ୍ଲଥ୍ ଖାଉଛୁ ମାନେ ସେସବୁ, ଏମିତି ସବୁ ଏକ୍ସଟ୍ରା କିଛି ହେଇଯାଉଛି, ତ ଟିକେ ପ୍ରେସର୍ ହେଉଛି। ଆଉ ତ ଚାଲନ୍ତୁ, ପୁଣି ଆଉ ଲେଟ୍ କରିବେନି। ଆଉ ମ୍ୟାକ୍ସି ଟିକେ ଘଣ୍ଟେ ଖଣ୍ଟେ ପିନ୍ଧିଦେବି, ତାପରେ ଆସୁର ଖାଇବା କରିବି, ତାର ଲଞ୍ଚ ସେ ନେଇକି ଯିବ, ଏଇସବୁ ଏକ୍ସଟ୍ରା କାମ ରହିଯାଉଛି। ତ ସେଥିପାଇଁ ଆଉ ମ୍ୟାକ୍ସିଟା ମାନେ ଚେଞ୍ଜ କରିବି ଘଣ୍ଟେ ଖଣ୍ଡେ ପାଇଁ, ପୁଣି ତାପରେ ଶାଢ଼ୀ ପିନ୍ଧିବି ଆଉ ମାଆଙ୍କର ପ୍ରସାଦ କରିବି। ଉଠ ଉଠ ଉଠ, ଚା ପିଇବୁନି?
ହୁଁ।
ତ ଚା ପିଇବୁ, ଯାଇକି ଜଲ୍ଦି ଗାଧେଇକି ଆ, ପିଠା କରିଦେବି, ଖାଇଦେଇକି ତୁ ପୁଣି ତୋର ମାନେ ତୋ କାମ ସରିଲା ପରେ ପୁଣି ମୁଁ ମୋର ଲଞ୍ଚର ପ୍ରିପାରେସନ୍ କରିବି। ଡେରି ହେଇଯାଉଛି ଏମିତିରେ ବି, ଆସିକି 7:30 ହେଇଗଲାଣି। ଯା ଯା, ଉଠୁ ଜଲ୍ଦି। ମାନେ ଗାଧୁଆ ନାହିଁ ନା ପାଧୁଆ ନାହିଁ, ଏ ପିଲା ଟିକେ ଦେଖନ୍ତୁ, ଚାହା ପିଇଲା ଆସି। ମାନେ ଅନ୍ୟ ଦିନ ଗାଧେଇ ପଡ଼ିବ, ଆଜି ଗୁରୁବାର ତାର ଟ୍ୟୁସନ୍ରୁ ଆସିଲା, ତାକୁ କହିଲି ଯା ଗାଧେଇବୁ। ତାର ଗାଧୁଆ ପାଧୁଆ ନାହିଁ। ବସିକି ପିଉନୁ ବାବା, ଚାଟା ଠିଆ ହେଇ ପିଅନ୍ତିନି, ବସିଯା, ବସ।
ଶୀତ ହଉଛି।
ହଁ, ଶୀତ କ'ଣ ଏତେ ମାନେ ହୁଡ଼ି ଫୁଡ଼ି ପିନ୍ଧିକି ବି ଶୀତ?
ହଁ, ମତେ ହୁଏ।
ମୋ ପୁଅ ହେଲା 80 ବର୍ଷର ବୁଢ଼ା, ତାକୁ ଥଣ୍ଡା ଲାଗୁଛି।
ସକାଳ 5:30ରୁ ଟ୍ୟୁସନ ଗଲେ କଣ ଥଣ୍ଡା ଲାଗେ ନା?
ଆଉ ସକାଳ 4:30ରୁ ଯିଏ ଗାଧେଇକି ପୂଜା କରେ, ତାଙ୍କୁ ବି ଥଣ୍ଡା ଲାଗେ।
ଘରେ ରୁହନ୍ତି, ମତେ ବାହାରକୁ ଯିବାକୁ ପଡେ।
ଓ ଆଚ୍ଛା, ସରି ସରି। ଚାલો ଭାଇ, ଚାଇ ପିଇଲୁ। ଦେଖିଲେ ତ ଆଶୁତୋଷ, ମାନେ ଆଶୁତୋଷର ନୋଟାଙ୍ଗି। ତ ଚାହା କରିକି ନେଇ ଆସିଥିଲି। ଏବେ ଡ୍ରେସଟା ଚେଞ୍ଜ କରିଦେଇଛି, ଦେଖନ୍ତୁ, ମ୍ୟାକ୍ସି ପିନ୍ଧିଦେଇଛି, କାହିଁକିନା ଏବେ ଟିକେ ଚାହାଟା ପିଇ ସାରିଲା ପରେ ପୁଣି ଯାଇକିରି ଅଧଘଣ୍ଟା ଟିକେ ବସିବି, କାହିଁକିନା ଆଉ ଗୋଡ଼ ହାତ ଟୋଟାଲ୍ କାମ କରୁନି, ପୁରା ଅଣ୍ଟା ଅକଡ଼ିକିରି ରହିଲାଣି, ଏତେ ଜୋର କଷ୍ଟ ହେଲାଣି। ଉଠିଲା ବେଳକୁ ଥଣ୍ଡାଟା ଜୋରସୋର ହେଇଛି ଏଇନେ। ଆଉ ରାତିରୁ ଉଠି ପଡ଼ିଲା ବେଳକୁ ପୁରା ଥଣ୍ଡାରେ ଥଣ୍ଡାରେ ହିଁ କାମ ସବୁ, ଠାକୁର ବାସନ ଧୁଆ ଧୁଇ, ଯାହା ଯାହା କାମ, ଓଦା ଥଣ୍ଡା, ବାହାରେ ସବୁ ମାନେ ଫୁଲ ଫୁଲ ତୋଳା। ତ ଚାହାଟା ପିଇଦେବା ଆଉ ତାପରେ ଯାହା କରିବି। ଆଉ ତାପରେ ଆଶୁତୋଷ ତାର ଚେଁ ଚାଁ ଚେଁ ଚାଁ, ତାର ହାବିଟ୍ ଏତେ ଖରାପ ହେଇଗଲାଣି। ସେ ମାନେ ଆସିଲା କେମିତି କ'ଣ ଟିକେ ଫ୍ରେଶ୍ ହେବ କି କ'ଣ, ଗୁରୁବାର ମାଇଣ୍ଡଟା ଫ୍ରେଶ୍ ରଖିବ, ଛୋଟ ଛୁଆ ଭଳିଆ କେଁ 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 ହେଉଛି। ଆଉ ଦେଖିଲେ ଏଇକ୍ଷଣା କେମିତି ନୋଟାଙ୍ଗି କରୁଥିଲା ଚା ପିଇବା ପାଇଁ। ଚାଲନ୍ତୁ, ମୁଁ ଚାହା ପିଇ ସାରେ, ପୁଣି ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ କିଚେନରେ ଆମର ଲଞ୍ଚ ଆୱାରରେ ମାଆଙ୍କ ଶଙ୍ଖୁଡ଼ି କ'ଣ କରିବି ଯେଉଁ କହିଛି, ସେତିକି ବେଳେ ଦେଖାହେଉଛି। କେତେ ସୁନ୍ଦର ଫ୍ରେଶ୍ ଫୁଲ! କାହିଁକିନା ଆପଣମାନଙ୍କୁ ଯେମିତି ମୁଁ ସକାଳୁ ସେୟାର କରେଇଥିଲି, ତ ସକାଳୁ କେବଳ ରଙ୍ଗଣୀ ଫୁଲ ଟିକେ ଟିକେ ଦେଖ ମାଆଙ୍କ ମୁଣ୍ଡରେ ଦେଖିପାରୁଥିବେ ଆପଣମାନେ, ଦେଇଥିଲି।
ଆଉ ସକାଳର ଭୋରୁ ଭୋରୁ ପୂଜା ସରେଇଥିଲି, କାହିଁକିନା ମୁଁ ଫୁଲମାଳ ଆଣିନଥିଲି। ଏଇଠି ଆମର ଯେଉଁ ସାର୍ ଅଛନ୍ତି, ତ ସାର୍ ସବୁଦିନ ଆଣିକି ଦିଅନ୍ତି ଫ୍ରେଶ୍ ଫୁଲ। ତ ମୁଁ ସେଥିପାଇଁ ମୁଁ କହିଲି, ଫୁଲମାଳ କାହିଁକି ଆଣିବି, ଆମର ସକାଳୁ ଫ୍ରେଶ୍ ଫୁଲ ମିଳିଯିବ। ତ ସେଥିପାଇଁକି ମୁଁ ଖାଲି ରଙ୍ଗଣୀ ଫୁଲ ଟିକେ ଦେଇକି କଳସ ଆଉ ମାଆଙ୍କ ପାଖରେ ପୂଜା ଲଗେଇ ଦେଇଥିଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ପୁରା ସାଙ୍ଗେ ସାଙ୍ଗେ ତୋଳିକି ସାର୍ ଆଣିଛନ୍ତି। କିଚେନ୍କୁ ପଳେଇ ଆସି ସାରିଲିଣି। ଏଇଠି ଦେଖନ୍ତୁ, ବିରିଟାକୁ ଧୋଇକି ରଖିଦେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଅଦା ରଖିଛି, 1 ଇଞ୍ଚର। ତ ଏଟାକୁ କାଟିଦେବି। ଆଉ ଏ ଅଦାକୁ ଆଉ ଏ ବିରିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି ଟିକେ ଲୁଣ ଦେଇ। ତାପରେ ଏଇଠି ଭଜା ଜିରା ଭାଜିକି ଦେଇକି ଏଇଟାକୁ କରିବି। ଆଉ କଡ଼େଇଟା ଦେଖନ୍ତୁ, ଗୋଟେ ନୂଆ କଡ଼େଇ କାଢ଼ି ଦେଇଛି ଆଉ ଗୋଟେ ଷ୍ଟିଲ୍ର। ତ ଏଇଥିରେ ମୁଁ ଆଜି କ୍ଷୀର ଗଇଁଠା କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅନ୍ କରିଦେଇଛି ଆମର ଗ୍ୟାସ୍ଟାକୁ। ଏଇଠି ମୁଁ ନେଇଛି ଦେଢ଼ ଗ୍ଲାସ୍ ପାଣି। ଆଉ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ବିରିଟାକୁ ରଖିଦେଇଛି। ତାପରେ ଏଇଠି ଜିରା ଭାଜି ବି ରଖିଛି। ତାପରେ ଏଇଠି ସୁଜି ଚିନି ରଖିଦେଇଛି। ଆଉ ଏଇଠି କ୍ଷୀର ରଖିଦେଇଛି, ମାନେ ଦୁଇ ଜାଗା କ୍ଷୀର ଅଛି, ରହିଯାଇଛି, ଏଇଟା ଅଛି। ଏଇ କ୍ଷୀରଟାକୁ ସବୁ ମୁଁ ଦେଇଦେବି। ଏ କ୍ଷୀରଟା ଦେବିନି, କାହିଁକିନା ଏଇଟା କାଲିର, ଏଇଟା ଆଜିର ଫ୍ରେଶ୍ କ୍ଷୀରଟା, ଏଇଟା ଦେବି। ତ ଏଇଠି ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ପାଣିଟା ବଏଲ୍ ହେଇ ଆସିଲାଣି। ଟିକେ ଜଷ୍ଟ ଲୁଣ ଦେଇଛି। ଦେଖିବା ଆମର ହେଲାଣି କି ନାହିଁ ପାଣିଟା ବଏଲ୍। ଦେଖନ୍ତୁ, ପାଣିଟା ବଏଲ୍ ଆସିଗଲାଣି ଧୀରେ ଧୀରେ। ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଇଠି ସୁଜିଟାକୁ ଆଡ଼୍ କରିଦେଇ ମୁଁ ଏଇଟା ଢାଙ୍କିକିରି ମାନେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏଇଟାକୁ ସ୍ଲୋ କରିଦେଇଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ମିଡ଼ିୟମରେ ରଖିଛି ଆଉ ଢାଙ୍କି ଦେଇଛି, କାହିଁକିନା ଏଇଟା ସିଝିବା ଦରକାର ଭଲ ଭାବେ। ସୁଜିଟା ଭଲ ଭାବେ ସିଝିଗଲେ ମାନେ କ୍ଷୀର ଗଇଁଠାଟା ଭଲ ହୁଏ। ତ ଏଇଠି ଆପଣମାନଙ୍କୁ ଦେଖେଇଦେଲି ଯେମିତି। ଦେଖନ୍ତୁ, ସିଝିଗଲାଣି ପୁରା। ତ ମୁଁ ଏଇଟାକୁ ଗୋଳେଇବି ଏବେ, କିନ୍ତୁ ଗ୍ୟାସ୍ଟାକୁ ବନ୍ଦ କରିଦେବି, କାହିଁକିନା ଏଇଟା ଷ୍ଟିଲ୍ଟା ଅଛି, ତ ତଳ ଲାଗି ଲୁଗିଯିବ, ତ ଡର ଲାଗୁଛି। ବହୁତ ମାନେ ମଜବୁତ ଅଛି କଡ଼େଇ, ସେମିତି କିଛି ନାହିଁ, କିନ୍ତୁ ଫିର୍ ବି ଆମର ପୂଜାର ଦିନଟା ନା, ତ ସେଥିପାଇଁ ଟିକେ ସତର୍କ ସହ କରିବା ଦରକାର, କାହିଁକିନା ମାଆଙ୍କର କୌଣସି ପ୍ରସାଦ ଜଳି ମାନେ ତଳେ ଲାଗିଗଲେ ଭଲ ନୁହେଁ। କିନ୍ତୁ ଯନ୍ତଣୀଟାକୁ କାଢ଼ି ଦେଇକିରି ଏପଟେ ମାନେ ବଢ଼ିଆରେ ଇଏ କରିକି ରଖିଦେଇଛି ଚକଟିକି, ଆଉ ଏପଟେ କ୍ଷୀର ଦେଇଦେଇଛି। ତ କ୍ଷୀରଟାକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଥିରେ ଯେତିକି ସାରା କ୍ଷୀର ଥିଲା, ମୁଁ ସବୁ କ୍ଷୀର ଏଇଠି ଦେଇଦେଇଛି। ପୁରା ଅଧା ଲିଟର କ୍ଷୀରକୁ ବଏଲ୍ କରିଥିଲି, ସବୁ ଯାକ ଦେଇଦେଇଛି। ତ ଏଇଟାକୁ ଏବେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଟିକେ ଫୁଟି ଆସିଲେ ମୁଁ ଏଠି ଚିନି ଆଡ଼୍ କରିବି। ଆଉ ସେଇ ସମୟରେ ମୁଁ ଏ ପିଠାକୁ ସବୁ ଆମର ଯେଉଁ ଗଇଁଠା ପିଠାଟା ତିଆରି କରିବି। ଦେଖିପାରୁଥିବେ, ମାନେ ପୁରା କେତେ ବଢ଼ିଆରେ ଫୁଟିଗଲାଣି, ଏକଦମ ବଢ଼ିଆରେ ବଏଲ୍ ଆସିଗଲାଣି, କାହିଁକିନା କ୍ଷୀରଟାକୁ ମୁଁ ଆଗରୁ ବଏଲ୍ କରିକି ବି ଏମିତିରେ ରଖିଦେଇଥିଲି। ତାପରେ ଏଇଠି ମୁଁ ନେଇଦେଇ ମାନେ ଗୋଟେ ଗିନା ଚିନି ପୁରା ଇଏ ହେବ। ଦେଖନ୍ତୁ, ତ ମୁଁ ଏଇଠି ଦେଇଦେଇଛି। ମାନେ ଆମର କ୍ୱାଣ୍ଟିଟି ଦେଖି ଆପଣମାନେ ଚିନି ଦେବେ। ତ ମୁଁ ଏଇଠି ଚିନି ଦେଇଦେଇଛି। ତ ଏଇଟାକୁ ଚିନିଟାକୁ ମେଲ୍ଟ ହେବା ପାଇଁ ଏବେ ଛାଡ଼ିବା। ଆଉ କ୍ଷୀର ଉପରେ ବି ପୁରା ବଢ଼ିଆରେ ସର ପଡ଼ି ଆସିଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଗଇଁଠା ପିଠାଟା ପୁରା ମାନେ ପ୍ରସ୍ତୁତ କରିକି ରଖିଦେଇଛି। ଆପଣମାନେ ଅଧିକା ବଡ଼ କରିବେନି, ଏମିତି ପତଲା ପତଲା ଛୋଟ ଛୋଟ କରିବେ। ଦେଇଦେବି ଏଇଠି ପିଠା ସବୁ ଆଡ଼୍ କରିଦେବି। ଆଉ ଏ ବିରିଟାକୁ ଏବେ ସାଇଡ଼୍ କରିଦେବି। ଦେଖନ୍ତୁ, କେତେ ବଢ଼ିଆରେ ପୁରା ଫୁଟିଲାଣି। ମନେ ରଖିଥିବେ, ଏଇଟା ଭଲ ଭାବେ ଫୁଟିବା ଦରକାର, ନାହିଁ ତ ପୁଣି ଏ ପିଠା ସବୁ ଖୋଲିଯିବ। ଏକ ତ ସୁଜିର ଯନ୍ତଣୀ ଠିକ୍ ଥିବା ଦରକାର, ଦ୍ୱିତୀୟତଃ ଏଇଟା ଭଲ ଭାବେ ପୁରା ଫୁଟିବା ଦରକାର। ଦେଖନ୍ତୁ, ଟକର ମକର ହେଇ ପୁରା ଫୁଟିଲାଣି। ତ ମୁଁ ଏଇଠି ସବୁ ଗୋଟେ ଗୋଟେ କରିକି ବହୁତ ସାରା ହେଇଗଲା କ୍ଷୀରଟା ପୁରା। ମାନେ ଛୋଟ କଡ଼େଇଟା ଥିଲା, ପିଠା ଦେଇଦେଲି, କ୍ଷୀରଟା ଅଧିକା ହେଇଗଲା, ଫୁଟିବା ପାଇଁ ଅସୁବିଧା ହେବ ଏଇନେ। ଦେଖନ୍ତୁ, ଏଇଟାକୁ ମୁଁ ଦୁସରା ଗ୍ୟାସ୍ ଷ୍ଟୋଭ୍କୁ ଟ୍ରାନ୍ସଫର୍ କରିଦେଇଛି, କାହିଁକିନା ଏଠି ଆମର ତାୱାଟା ବସେଇ ଦେଇଛି। ଆଉ ତାୱାଟା କାହିଁ ବସେଇଛି ଆପଣମାନେ ଜାଣିପାରୁଥିବେ। ମୁଁ ଏଠି ବରା କରିବି। ତ ଏଇଠି ବରାରେ ଆମର ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଗ ମୁଁ କ'ଣ କରିବି, ଏ ତାୱାରେ ଟିକେ ଜିରା ଭାଜିବି, କାହିଁକିନା ଭଜା ଜିରାଟା ବରାରେ ଦିଆହୁଏ। ତ ଦେଖନ୍ତୁ, ଆଉ ଜିରାଟା ଭାଜି ହଉ ହଉ ଏପଟେ ଆମର ମୁଁ ବରା ପାଇଁକି ଲୁଣଟା ଆଡ଼୍ କରିଦେଇଛି। ତ ଲୁଣ ଦେଇ ଦେଇ ସାରିଲା ପରେ ଆମର ଏଇ ଯେଉଁ ଭଜା ଜିରାଟା ଦେଖନ୍ତୁ, ପୁରା ବଢ଼ିଆରେ ଭାଜି ହେଇ ଆସିଲାଣି। ଏବେ ଏମିତି ମୁଁ କରୁଛି, ଆପଣମାନେ କରିବେନି, ଏଇଟା ହେଉଛି ବହୁତ ମୂର୍ଖାମି। କାରଣ ମୁଁ ଫଟାଫଟ ହାତଟା କରିଦେଲି, କାହିଁକିନା ଜିରାଟା ଲାଗିଯିବ ବୋଲି।
ତ ଅଦାରେ ଦେଖ, ସରି, ବିରିରେ ଅଦା ଦେଇକି ବାଟିଥିଲି, ଲୁଣ ଦେଇଦେଲି ଆଉ ଆମର ଭଜା ଜିରାଟାକୁ ଏଇଠି ଦେଖନ୍ତୁ ଆଡ଼୍ କରିଦେଲି। ତ ଏଇଟା ଆଡ଼୍ କରିସାରିଲା ପରେ ତ ଏଇଟାକୁ ମୁଁ ଏବେ ଘିଅ ଦେବି। ଆଉ ଘିଅ ତାୱାରେ ଘିଅ ଦେଇକି ପୁଣି ଆମର ବରା ପ୍ରସ୍ତୁତ କରିବା। ଆଉ ଏଇଠି ଦେଖନ୍ତୁ, ପିଠା ତାର ଟୁକୁରୁ ମୁକୁରୁ ହେଇ ଫୁଟୁଛି। ଘିଅଟା ବସିଯାଇଛି, ବାହାରୁନି ସହଜରେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଘିଅଟାକୁ ଚାରିଆଡ଼େ ଏମିତି ପକାଇ ଦେଇଛି। ମଝିରେ ପୁରା ତାୱାରେ ଗୋଟେ ଜାଗା ହେଇକି ରହିଗଲା। ଏଇଠି ଘିଅଟା ଦେଇ ଦେଇ ସାରିଲା ପରେ ଆମର ଏଇଟାକୁ ଯେଉଁ ଜିରା ଆଉ ଅଦା ପକେଇ ଲୁଣ ପକେଇଛି, ଏଇଟାକୁ ଭଲ ଭାବେ ଗୋଳେଇ ଦେବା। ପୁରା ବଢ଼ିଆରେ ତାୱାଟା ଗରମ ହେଇଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ କରିଦେବେ, କାହିଁକିନା ଘିଅ ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଦେବେ। ଦେଖନ୍ତୁ, ମୁଁ ଏଇଠି ବରାଟାକୁ ଦେଇଦେଇଛି। ତ ଏଇଟାକୁ ଆମେ ଟିକେ ଏବେ ଢାଙ୍କି ବି ପାରିବା, କିଛି ଅସୁବିଧା ନାହିଁ। ଏମିତି ଢାଙ୍କି ଦେବା, କାରଣ ଢାଙ୍କି ଦେଲେ ସେଇଟା ସିଝିଯିବ ଭଲ ଭାବେ। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆରେ ପୁରା ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଗିନା କ୍ଷୀର ମୋତେ କାଢ଼ିବା ପାଇଁକି ପଡ଼ିଲା, କାହିଁକିନା ପୁରା କଡ଼େଇ ଫୁଲ୍ ହେଇଗଲା, ତ ଉତୁରି ପଶିଯିବ ଡରିକି ମାନେ ଗିନାଏ କ୍ଷୀର ମୁଁ କାଢ଼ିଦେଲି। ଆଉ ସେ ତାର ଫୁଟୁଛି, ଏଟା ଟିକେ ସ୍ଲୋ କରିଦେବ, କାହିଁକିନା ଫାଷ୍ଟ ଟିକେ ଜୋର ନଦେଲେ କାଳେ ବାଇଚାନ୍ସ ଖୋଲିଯିବ। ତ ସେଥିପାଇଁ ମୁଁ ଜୋର ଦେଇ ଦେଇଥିଲି। ଯେତେ ଭଲ ଭାବେ କ୍ଷୀର ଚିନି ବଏଲ୍ ଆସିବ, ତାପରେ ପିଠା ପକେଇବେ, ଜମା ଖୋଲିବନି। ନାଇଁ ତ ସେ ପୁଣି ଖୋଲିଯିବ। ଏଇଠି ସେଇଥିପାଇଁ ମୁଁ ଦେଇ ଦେଇଥିଲି। ତ ଦେଖନ୍ତୁ, ଏ ତାର ବଢ଼ିଆରେ ଫୁଟୁଛି, ଗୋଟେ ବି କିଛି ଖୋଲିନି। ଆଉ ତାପରେ ଏଠି ଆମର ବରାଟାକୁ ଦେଖିବା। ଏଠି ଅନ୍ କରିଦେବା ଆଗ, ସରି, ଢାଙ୍କାଟାକୁ ଆଗ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆରେ ଫୁଲିକି ହେଇଛି। ଏଠି ଢାଙ୍କାଟା କାହିଁକି ଦେଇଲି ଆପଣମାନଙ୍କୁ କହିଦେଉଛି। ଢାଙ୍କା ଦେଇଦେଲେ ଆମର ଏଇଟା ବଢ଼ିଆରେ ମାନେ କ'ଣ ହୁଏ, ବାମ୍ଫଟା ବୁଲିଲେ ଯେଉଁ ଜଣେ ଜଣେ ଦେଖିବ ଖୋଲାରେ କରନ୍ତି ବରା, ତଳଟା ପୁରା କଳା କଳା ହେଇ ପୋଡ଼ିଯାଏ। ତ ଏଇ ଟାଇପ୍ର କରିବେ, ତଳ ଜମା ପୋଡ଼ିବନି, କାହିଁକିନା ବାମ୍ଫଟା ଯେଉଁ ଢାଙ୍କିକି ରଖିଲେ ଯିବ ଭିତରକୁ ଆଉ ଏଇଟା ସିଝି ବି ଯିବ, କିନ୍ତୁ ତଳ ଜମା ବି ଦେଖନ୍ତୁ ପୋଡ଼ିନି, ଗୋଟେ ବି ଦେଖନ୍ତୁ ପୋଡ଼ିନି। ନାଇଁ ତ ଇଏ କ'ଣ ହୁଏ, ସେମିତି ଖୋଲା ଛାଡ଼ିଦେଲା ପରେ ସେ କ'ଣ ହୁଏ ନା, ତଳଟା ଆମର ଫାଙ୍କାରେ ରହିଲେ ତଳ ପୁରା ପୋଡ଼ି ଯାଉଥିବ, ଉପର ସିଝି ନଥିବ। ଆପଣ ଉପର ସିଝିବା ପାଇଁ ମାନେ ୱେଟ୍ କରିଥିବେ ଆପଣମାନେ ଉପର ସିଝିବା ପାଇଁ, କାହିଁକିନା ବାମ୍ଫିଗଲାଟା ନା, ଢାଙ୍କାଟା ଦେଇଦେଲେ ସେଇଟା କ'ଣ ତା ବାମ୍ଫରେ ଜଲ୍ଦି ବଏଲ୍ ହେଇଯାଏ। ଏଇଟା କ'ଣ ଉପରେ ସିଝୁନଥିବ ଆଉ ତଳ ଦେଖିବେ ଆପଣମାନେ ପୋଡ଼ିଯିବନି। ତ ଏଇ ଟାଇପ୍ର ଢାଙ୍କି ଦେବେ, ଦେଖିବେ ଜମା ବି ପୋଡ଼ିବନି ଆଉ ବହୁତ ସୁନ୍ଦର ଭାବେ ହେବ। ମୁଁ ଯାହା ଯାହା ଜାଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଏତେ ବଡ଼ ପଣ୍ଡିତ ବି ନୁହଁ, ଯେତିକି ଆଇଡ଼ିଆ ମୋର ଅଛି ଯେଉଁଟା ମାନେ କହିଦିଏ ଆପଣମାନଙ୍କୁ। ଦୁଇ ପଟ ଓଲଟେଇ ଦେଇ ସାରିଛି, କିନ୍ତୁ ବରା ଟିକେ ବି ପୋଡ଼ିନି। ପିଠାଟା ପୁରା ହେଇଗଲାଣି। ତ ମୁଁ ଏଇଠି ଆମର ଦେଖନ୍ତୁ ଯେଉଁ କୁଟିକି ରଖିଛି ଦେଇଦେବି, ଲାଗିକି ରହିଛି। ଆମର ଗୁଜୁରାତି ଗୁଣ୍ଡ ଦେଇଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟାକୁ ଏବେ ବନ୍ଦ କରିଦେବି, ହେଇଗଲାଣି ପୁରା ବଢ଼ିଆରେ, ଆଉ ଆକୁ ରଖିବିନି, ବନ୍ଦ କରିଦେବି। ଆଉ ଏପଟେ ଦେଖନ୍ତୁ, ଗୋଟେ ବି ଆପଣମାନେ ଦେଖନ୍ତୁ ଟିକେ ବି କଳା ହେଇନି। ତ ଏକୁ ସବୁ କାଢ଼ିଦେବି। ଏମିତି ମୋର ଆଉ ଗୋଟେ ଥର ହେବ, ମୁଁ କରିଦେବି, ପୁଣି ଯାଇକି ପୂଜା କରିବି। ଆଉ ଏମିତି ଥିଲା ମୋର ଆଜିର ମାନେ ଯେଉଁ ଗୁରୁବାର ଓଷାର ଆମର ଶଙ୍ଖୁଡ଼ି ଭୋଗ। ତ ଚାଲନ୍ତୁ, ପୁଣି ପୂଜା କଲା ବେଳେ ଆପଣମାନଙ୍କ ସାମ୍ନାକୁ ଆସୁଛି। ପ୍ରସାଦ ହେଇଯାଇଛି ରେଡ଼ି। ଆଉ ମୁଁ ଏବେ ଯିବି ମା'ଙ୍କ ପାଖରେ ଭୋଗ ଲଗେଇବି ଆଉ ବହି ପଢ଼ିବି। ତ ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 11:30। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଏବେ ଆପଣମାନଙ୍କୁ ଏଇଠି ସେୟାର କରିଦେଉଛି। ଦେଖନ୍ତୁ, ପୂଜା ଆରମ୍ଭ କରିବି ଆସିଲିଣି। ଏଠି ଧୂପ ଦୀପ ଲଗେଇ ଦେଇଛି ଆଉ ତା ସାଙ୍ଗରେ ଆମର ଯେମିତିକି ପ୍ରସାଦ ବି ରଖିଦେଇଛି ଆଉ ଗେଣ୍ଡୁରେ ସମସ୍ତଙ୍କୁ ସଜେଇ ଦେଇଛି ଦେଖନ୍ତୁ। ତ ଏବେ ମୁଁ ପଳେଇ ଆସିଲିଣି ଠାକୁର ଘରକୁ ଆଉ ବହି ପଢ଼ିବା। ତ ଅଧାରୁ ରଖିଦେଇଥିଲି ବହି। ଜୟ ମା ଲକ୍ଷ୍ମୀ। ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ହେମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନ ରୁହ ମୋ ପୁର। ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ।
ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଯା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବେ ଯାଇ। ମାନେ ଯେମିତିକି ବହି ପଢ଼ିଲି, ତାପରେ ପୂଜା ବି କରିଦେଲି। ଆଉ ପୂଜା ମୋର ଏବେ ସରିଗଲାଣି। ଆଉ କେମିତି କ'ଣ ମୁଁ ଆଜି ତୃତୀୟ ପାଳି ମାର୍ଗଶିର ଗୁରୁବାର କଲି, ଆପଣମାନଙ୍କ ସାଙ୍ଗରେ ତ ସବୁ କିଛି ସେୟାର କରିଦେଲି। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ। ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷ ସାଙ୍ଗରେ ପୁଣି ଆଉ ଥରେ ଆସିବି। ଆଉ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, take care, bye bye.